ଯେହେତୁ ଆଉ କିଛି ସମୟ ପରେ ସରିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର, ହାତରେ ଆଉ କିଛି ଘଣ୍ଟା ହିଁ ରହିଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଜିତୁ ମିତ୍ର ପ୍ରଚାର ଚଳାଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ପ୍ରଚାର ଆଜି ଶେଷ ଦିନ ଥିବା ବେଳେ ଆମ ସହିତ ଅଛନ୍ତି ଖୋର୍ଦ୍ଧାର ବିଜେଡି ବିଧାୟକ ପ୍ରାର୍ଥୀ ଜ୍ୟୋତିନ୍ଦ୍ରନାଥ ମିତ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ପ୍ରଚାର କେମିତି ଚାଲିଛି ଆଜି ଶେଷ ପର୍ଯ୍ୟାୟ?
ପ୍ରଚାର ଖୁବ୍ ଜୋରରେ ଚାଲିଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବଡ଼ ବଡ଼ ରାଲି ହେଉଛି, ଯେଉଁ ରାଲିରେ କି 1000 ଉପରେ ସଂଖ୍ୟାରେ ଆମର ମୋଟରସାଇକେଲ ରହୁଛି ଏବଂ ସେମାନେ ମୋଟରସାଇକେଲ ଯାତ୍ରା କରୁଛନ୍ତି। ଆମେ ପଛରେ ଖୋଲା ଜିପ୍ରେ ଆମେ ତାଙ୍କୁ ପଛରେ ଯାଉଛୁ ଏବଂ ଗୋଟିଏ ଗୋଟିଏ ଦିନରେ ଆମେ ଦୁଇ ଦୁଇଟି ଲେଖା ଜୋନ୍କୁ ଆମେ ଶେଷ କରୁଛୁ। ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ 6ଟି ଜୋନ୍।
ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ସରକାରଙ୍କର ଯୋଜନା ରହିଛି, କ'ଣ ଲୋକମାନଙ୍କ ନିକଟକୁ କେମିତି ଯାଉଛନ୍ତି ଆପଣ କହିବେ?
ସରକାରଙ୍କର ବହୁମୁଖୀ ଯୋଜନାର ସଫଳ ରୂପାୟନ କଥା ଲୋକଙ୍କ ପାଖରେ ଅଛି, ଲୋକଙ୍କ ମନକୁ ଛୁଇଁଛି। ଆମେ କହିବା ଦରକାର ନାହିଁ, ଲୋକ ଜାଣୁଛନ୍ତି। ଟଙ୍କିଆ ଚାଉଳଠୁ ଆରମ୍ଭ କରି ଯାହା ଯାହା ସବୁ ହେଇଛି, ଲୋକ ତ କହୁଛନ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ ନବୀନ ଆମକୁ ଦେଉଛି, ଆଉ ତାଙ୍କୁ ବୁଝିବାକୁ କିଛି ପଡ଼ୁନି।
ବିରୋଧୀମାନେ କିଛି ହୀନ ଚକ୍ରାନ୍ତ କରୁଥିଲେ ଯେ ଶାସକ ଦଳ ବହୁତ ପ୍ରକାର ଅପଚେଷ୍ଟା କରୁଛି ବିରୋଧୀମାନଙ୍କ ପାଇଁ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଶୁଣନ୍ତୁ, ମୁଁ ତ ଏତିକି ଜାଣିଛି ନବୀନ ବାବୁଙ୍କର ନେତୃତ୍ୱ ବିଷୟରେ, ସିଏ କୌଣସି ପ୍ରକାର ଅରାଜକତା, ଭ୍ରଷ୍ଟାଚାର, ଦୁର୍ନୀତି କି ହିଂସା ଆକୁ ପ୍ରଶ୍ରୟ ଦିଅନ୍ତି ନାହିଁ। କିଏ କେଉଁଠି କୌଣସି କାରଣ ପାଇଁ କାହାର ମୃତ୍ୟୁ ହେଇଗଲା, ତାକୁ ବିଜେଡ଼ି କଲା।
ଆମେ ଆଲୋଚନା କରୁଥିଲେ ଖୋର୍ଦ୍ଧାର ବିଜେଡି ବିଧାୟକ ପ୍ରାର୍ଥୀ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କ ସହ। ବିଜୁ ଜନତା ଦଳର ଯେଉଁ ପ୍ରକାର ସରକାରଙ୍କ ପ୍ରତି, ଲୋକମାନଙ୍କ ପ୍ରତି ସଫଳ ଯୋଜନା ରହିଛି, ତାକୁ ନେଇ ସେ ଲୋକମାନଙ୍କ ନିକଟରେ ପହଞ୍ଚିବା ସହ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି ଆଜି ପ୍ରଚାରର ଶେଷ ଦିନରେ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।